ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 26ରୁ ପୁଣି ଆସୁଛି ଆଉ ଏକ ବଡ଼ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇ ଏବେ ଓଡ଼ିଶା ଉପକୂଳରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଅଛି। ଏହା କ୍ରମଶଃ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଆସନ୍ତା 4 ଦିନ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ଏହା ସହିତ ଜୁଲାଇ 26ରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। 23 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଅଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇ ମଧ୍ୟ ଅଛି। ତେବେ ମାଲକାନଗିରି ଜିଲ୍ଲାରେ 190 ମିଲିମିଟର ବର୍ଷା, ନବରଙ୍ଗପୁରରେ 70.1, କୋରାପୁଟରେ 64.4 ମିଲିମିଟର ବର୍ଷା ମଧ୍ୟ ହୋଇଅଛି। ଚିତ୍ରକୋଣ୍ଡା, କୋରକୁଣ୍ଡା, ଖଇରପୁଟ ଏବଂ କାଳିମେଳା ଭଳି ଚାରୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇ ମଧ୍ୟ ଅଛି। ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଏକାଧିକ ସ୍ଥାନରେ ରାସ୍ତା ଓ ପୋଲ ବର୍ଷା ପାଣିରେ ବୁଡ଼ି ମଧ୍ୟ ଯାଇଅଛି। ପେଟୁଆ ନଦୀର ଜଳସ୍ତର ବଢ଼ିଯିବା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ଜଳମଗ୍ନ ମଧ୍ୟ ହୋଇଅଛି। ବନ୍ୟା ପାଣି ମାଡ଼ି ଆସିବାରୁ କନ୍ୟାଶ୍ରମ ସେତୁ ଓ ତଲାଗୁଡ଼ା ସେତୁ ବୁଡ଼ି ମଧ୍ୟ ଯାଇଅଛି। ପଦିଆ ଓ କାଲିମେଳା ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଅଛି। ତଳିଆ ଅଞ୍ଚଳରେ ଥିବା 23 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରା ମଧ୍ୟ ଯାଇଅଛି। ତେବେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ମଧ୍ୟ ରହିଅଛି। ଅନେକ ସେତୁ ଓ ରାସ୍ତା ଉପରେ ପାଣି ମଧ୍ୟ ଚାଲିଅଛି। ଏଣୁ ପାଣି କମିବା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଏସ୍ଆରସି ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମହିଳା ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଖାତାକୁ ଆସିବ 6000 ଟଙ୍କା। ତେବେ ମହିଳା ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଆସିବା ନେଇ ଆସିଲା ବଡ଼ ଅପଡେଟ୍। ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଅନେକ ଯୋଜନା ଚାଲିଅଛି। ବିଭିନ୍ନ ବର୍ଗର ଲୋକଙ୍କୁ ନଜର ରଖି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହି ମଧ୍ୟ ଅଛି। ଭାରତ ଏକ କୃଷି ଦେଶ। ସେଥିପାଇଁ ଭାରତରେ କୃଷକମାନଙ୍କର ଉପକୃତ ଏବଂ ଉନ୍ନତି କରିବା ପାଇଁ ସରକାର ଅନେକ ଯୋଜନା ଚଳାଉଅଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ଦିଗରେ ସ୍ୱଚ୍ଛଳ କରିବାରେ ସାହାଯ୍ୟ ମଧ୍ୟ କରୁଅଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ମଧ୍ୟ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆ ମଧ୍ୟ ଯାଏ। ଏହି ରାଶି ସିଧାସଳଖ 4 ମାସ ବ୍ୟବଧାନରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠା ମଧ୍ୟ ଯାଏ। ତେବେ ଏହି ଯୋଜନାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଉଠୁଅଛି। ତେବେ ଆମେ ଆପଣମାନଙ୍କୁ କହିବୁ ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କେବଳ ପୁରୁଷ ନୁହେଁ, ବରଂ ମହିଳା କୃଷକଙ୍କୁ ମଧ୍ୟ ସମାନ ସୁବିଧା ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର। ଏହିମାନଙ୍କର ଋଣ ଛାଡ଼ ଘୋଷଣା କଲେ ସରକାର। ତେବେ ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଅଛି। ଚାଷୀ କାରବାର ପାଇଁ ଚାଷୀଟିଏ ଧାର କରଜ ମଧ୍ୟ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ଯୋଗାଇ ମଧ୍ୟ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ଶୁଝିପାରି ମଧ୍ୟ ନଥାଏ। ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରୁ ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ମଧ୍ୟ ହୋଇଯାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଚାଷୀଙ୍କର ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା ମଧ୍ୟ କରିଅଛନ୍ତି। ଚାଷୀମାନଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କର ଏହି ଘୋଷଣାର ଲାଭ ଉଠାଇବା ସହଜ ମଧ୍ୟ ହେବ। ଏହି ଘୋଷଣା ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନିଅନ୍ତୁ। ତେବେ ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀମାନଙ୍କୁ ଲାଭ ଦେବାକୁ ଘୋଷଣା କରା ମଧ୍ୟ ଯାଇଅଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କର ନାମ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଏହା ଜାଣିନେବା ଜରୁରୀ ମଧ୍ୟ ଅଟେ। ତେବେ ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଇଗ୍ନୋ ପକ୍ଷରୁ ନିଯୁକ୍ତିର ସୁଯୋଗ। ସିନିୟର ପୋଷ୍ଟରେ ଚାକିରି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଚାକିରି ସନ୍ଧାନରେ ରହିଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ ସିନିୟର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି।
ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ଲିଙ୍କକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଇଗ୍ନୋର ଅଫିସିଆଲ ୱେବସାଇଟକୁ ଯାଇ ଏହାର ଆପଣ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଏହି ପଦ ପାଇଁ ନିଯୁକ୍ତି ଚୟନ କମିଟି ଦ୍ୱାରା ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରା ମଧ୍ୟ ଯିବ। ଏହି ପଦ ପାଇଁ ପ୍ରାର୍ଥୀଙ୍କୁ ମାସିକ 2,10,000 ଟଙ୍କା ବେତନ ସହିତ 11,250 ଟଙ୍କା ବିଶେଷ ଭତ୍ତା ପ୍ରଦାନ କରା ମଧ୍ୟ ଯିବ। ଏଥିସହିତ ବିଶ୍ୱବିଦ୍ୟାଳୟ ତରଫରୁ କର୍ମଚାରୀଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ସାମିଲ ରହିଅଛି। ଏହି ନିଯୁକ୍ତି ପାଇଁ କିଛି ସର୍ତ୍ତ ଓ ନିୟମାବଳୀ ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ପ୍ରାର୍ଥୀଙ୍କର କାର୍ଯ୍ୟକ୍ଷେତ୍ରରେ 10 ବର୍ଷର ଅଭିଜ୍ଞତା ରହିଥିବା ଜରୁରୀ ମଧ୍ୟ ଅଟେ। ଏଥିସହିତ ପ୍ରାର୍ଥୀ ଯେକୌଣସି ବିଶ୍ୱବିଦ୍ୟାଳୟ ବା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବା ଏକାଡେମିକ୍ ପ୍ରଶାସନିକ ସଂଗଠନ ସହ ଜଡ଼ିତ ରହିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଭାଇସ୍ ଚାନ୍ସେଲର ପଦ ପୂରଣ ହେବ। ଏହି ପଦ ପାଇଁ ପ୍ରାର୍ଥୀଙ୍କର ବୟସ 65 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକତା ମଧ୍ୟ ରହିଅଛି। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ କ୍ଷେତ୍ରରେ କୋହଳ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଦିନେ ବା 2 ଦିନ ନୁହେଁ, ଅଗଷ୍ଟ ମାସରେ ପୁରା 12 ଦିନ ରହିବ ଛୁଟି। ତେବେ ଅଗଷ୍ଟ ମାସରେ 12 ଦିନ ହେବ ଛୁଟି। କୁଆଡ଼େ ଯିବାର ପ୍ଲାନ୍ କରିଥିଲେ ଏବେଠାରୁ ବ୍ୟାଗ୍ ପ୍ୟାକ୍ ମଧ୍ୟ କରି ନିଅନ୍ତୁ। ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ଜୁଲାଇରେ ବିଦ୍ୟାଳୟ ଖୋଲିଅଛି ଓ ପାଠପଢ଼ା ଆରମ୍ଭ ମଧ୍ୟ ହୋଇଅଛି। ଛୁଟି ଦିନ ଶେଷ ମଧ୍ୟ ହୋଇଅଛି ଓ ଆପଣ କୌଣସି ସ୍ଥାନକୁ ଯାଇପାରି ନାହାନ୍ତି। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆପଣ ଅଗଷ୍ଟରେ ପିଲାମାନଙ୍କ ସହିତ ଭ୍ରମଣ କରିବାକୁ ଯୋଜନା କରି ମଧ୍ୟ ପାରିବେ। ଅଗଷ୍ଟ ମାସର ସମୁଦାୟ 12 ଦିନ ପବ୍ଲିକ ଛୁଟି ମଧ୍ୟ ରହିଅଛି। ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଜଣାଶୁଣା ମଧ୍ୟ ଅଟେ। ଆମେ ସମସ୍ତେ ଜାଣୁ ଯେ ସ୍ୱାଧୀନତା ଦିବସ ଦିନ ସାଧାରଣ ଛୁଟି ଦିନ ଅଟେ। ତେଣୁ ସ୍କୁଲ, କଲେଜ, ଅଫିସ ସବୁ ଛୁଟି ମଧ୍ୟ ରହିବ। ତେବେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19ରେ ପଡ଼ୁଥିବାରୁ ଏହି ଦିନ ସବୁ ଛୁଟି ରହିବ। ଏହାପରେ 26 ଅଗଷ୍ଟ ଜନ୍ମାଷ୍ଟମୀ ପର୍ବ ଅଛି ଏବଂ ଏହା ବ୍ୟତୀତ ଅଗଷ୍ଟ ମାସରେ ଚାରୋଟି ରବିବାର। ତେଣୁ ମାସରେ ଚାରୋଟି ସାପ୍ତାହିକ ଛୁଟି ରହିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନ ଛୁଟି ଦିନ ମଧ୍ୟ ଅଛି। ତେବେ ଭାରତର ସବୁଠାରୁ ପ୍ରସିଦ୍ଧ ସରକାରୀ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର 5 ଦିନର କାର୍ଯ୍ୟ ଦିବସ ଅଛି। ଏହିଭଳି ପରିସ୍ଥିତିରେ ଏହି ମାସରେ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 12 ଦିନ ଛୁଟି ମଧ୍ୟ ରହିବ। ଏହି ମାସରେ ପାଞ୍ଚଟି ଶନିବାର ଓ ଚାରୋଟି ରବିବାର ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 2 ବର୍ଷରେ ମିଳିବ 2,32,000 ଟଙ୍କା। ଜମା ରାଶି ହେଲା 1000 ଟଙ୍କାରୁ ଆରମ୍ଭ। ତେବେ ଡାକଘରେ ଟଙ୍କା ଜମା କରିବା ସେହି ଲୋକମାନଙ୍କ ପାଇଁ ଉତ୍ତମ ବିକଳ୍ପ ଅଟେ, ଯେଉଁମାନେ ଷ୍ଟକ୍ ମାର୍କେଟର ବିପଦକୁ ଉଠାଇବାକୁ ଚାହୁଁନାହାନ୍ତି। ଏହା ସହିତ ସେମାନେ ଟ୍ୟାକ୍ସ ସୁବିଧା ଏବଂ ସେମାନଙ୍କର ଜମା ଉପରେ ସୁନିଶ୍ଚିତ ରିଟର୍ଣ୍ଣ ଚାହୁଁଅଛନ୍ତି। ଆଜି ଆମେ ଡାକ ବିଭାଗର ଏକ ଏହିଭଳି ଯୋଜନା ବିଷୟରେ କହିବାକୁ ଯାଉଅଛୁ, ଯେଉଁଥିରେ ଆପଣ 2 ବର୍ଷରେ ମାତ୍ର 2,32,000 ଟଙ୍କା ଫେରସ୍ତ ପାଇପାରିବେ। ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଡାକ ବିଭାଗ ମାଧ୍ୟମରେ ଅନେକ ଯୋଜନା ଆରମ୍ଭ କରିଅଛନ୍ତି। ମହିଳାମାନଙ୍କ ପାଇଁ ମଧ୍ୟ ସମାନ ଯୋଜନା ରହିଅଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ଡାକଘରେ ଜମା କରିବାକୁ ପଡ଼ିବ। ଆମେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବିଷୟରେ କହୁଅଛୁ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଆପଣ 1000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଜମା ମଧ୍ୟ କରିପାରିବେ। ଏଠାରେ ଧ୍ୟାନ ଦେବା କଥା ହେଉଛି, ଜମା ରାଶି 100 ଗୁଣରେ ଆସିବା ଉଚିତ। ଅର୍ଥାତ୍ ଆପଣଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ଜମା କରିବାକୁ ପଡ଼ିବ। ଏହା ବ୍ୟତୀତ ସର୍ବାଧିକ ଜମା ରାଶି ହେଉଛି 2 ଲକ୍ଷ ଟଙ୍କା। ଏହି ସ୍କିମ୍ ଅଧୀନରେ ଆପଣ ଏକାଧିକ ଆକାଉଣ୍ଟ ଖୋଲି ମଧ୍ୟ ପାରିବେ। ତଥାପି ଗୋଟିଏ ଆକାଉଣ୍ଟ ଖୋଲିବା ପରେ ଅନ୍ୟ ଆଉ ଏକ ଆକାଉଣ୍ଟ କେବଳ 3 ମାସ ପରେ ଖୋଲା ମଧ୍ୟ ଯାଇପାରିବ। ପରବର୍ତ୍ତୀ ଖବରଟି ହେଲା, ବଦଳିଲା ଏନ୍ସିଇଆରଟି ଷଷ୍ଠ ଶ୍ରେଣୀ ବହି। ଏବେ ଗୋଟିଏ ପୁସ୍ତକରେ ପିଲା ପଢ଼ିବେ ଇତିହାସ, ଭୂଗୋଳ ଓ ନାଗରିକ ଶାସ୍ତ୍ର। ତେବେ National Council of Education Research and Training ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଅଛି। ପୂର୍ବରୁ ଷଷ୍ଠ ଶ୍ରେଣୀରେ ସାମାଜିକ ବିଜ୍ଞାନର ତିନୋଟି ଅଲଗା ଅଲଗା ବହି ଥିଲା। ଏବେ ଏହାକୁ ମିଶାଇ ଗୋଟିଏ ପୁସ୍ତକରେ ସଂକଳିତ କରାଯାଇଅଛି। ଇତିହାସ, ଭୂଗୋଳ ଓ ନାଗରିକ ଶାସ୍ତ୍ରର ତିନୋଟି ବହିକୁ ମିଶାଇ ଗୋଟିଏ ବହି କରିଦିଆ ମଧ୍ୟ ଯାଇଅଛି। ଚଳିତ ବର୍ଷ ତୃତୀୟ ଓ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନୂଆ ବହି ମିଳିବ। ଏହି ବହିଗୁଡ଼ିକର ପାଠ୍ୟକ୍ରମରେ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ନୂଆ ପାଠ୍ୟପୁସ୍ତକରେ ଗୋଟିଏ ନୂଆ ଅଧ୍ୟାୟ 5 ସଂଯୁକ୍ତ ମଧ୍ୟ ହୋଇଅଛି। ଏହି ଅଧ୍ୟାୟରେ ଭାରତର ଉତ୍ପତ୍ତି ଉପରେ ବିସ୍ତୃତ ଚର୍ଚ୍ଚା କରା ମଧ୍ୟ ଯାଇଅଛି। ଏଥିରେ ମହାଭାରତ ଓ ବିଷ୍ଣୁ ପୁରାଣ ଭଳି ପ୍ରାଚୀନ ଭାରତୀୟ ଗ୍ରନ୍ଥର ଉଦାହରଣ ଦିଆ ମଧ୍ୟ ଯାଇଅଛି। ମହାଭାରତରେ କାଶ୍ମୀର, କୁରୁକ୍ଷେତ୍ର, ବଙ୍ଗ, କଚ୍ଛ ଓ କେରଳ ଭଳି କ୍ଷେତ୍ରର ସୂଚୀ ମଧ୍ୟ ରହିଅଛି।
ପୁସ୍ତକରେ ଅନେକ ସଂସ୍କୃତ ଶବ୍ଦର ସଠିକ୍ ଉଚ୍ଚାରଣ ସୁନିଶ୍ଚିତ କରିବା ପାଇଁ ବିଶେଷଜ୍ଞଙ୍କ ଚିହ୍ନ ସହିତ ସାମିଲ କରା ମଧ୍ୟ ଯାଇଅଛି। ଏହି ଅଧ୍ୟାୟ ଛାତ୍ରଛାତ୍ରୀଙ୍କୁ ଭାରତର ଇତିହାସ ସହ ସଂଯୁକ୍ତ କରିବାକୁ ଶୈକ୍ଷଣିକ ଉପକରଣ ଭାବେ କାମ ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, କମିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ତୈଳ କମ୍ପାନୀ ପକ୍ଷରୁ ରବିବାର ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରି ଦିଆଯାଇଅଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନଥିଲେ ବି କିଛି ରାଜ୍ୟରେ ଟ୍ୟାକ୍ସ କମିବା ଏବଂ ବଢ଼ିବା ଯୋଗୁଁ କିଛି ପ୍ରମୁଖ ସହରରେ ତୈଳ ଦରର ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିଅଛି। ଦିଲ୍ଲୀରେ ପେଟ୍ରୋଲର ଦର ଲିଟର ପ୍ରତି 94 ଟଙ୍କା 72 ପଇସା ଥିବାବେଳେ ଡିଜେଲର ମୂଲ୍ୟ 87.62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲର ଦାମ 103 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 89 ଟଙ୍କା 96 ପଇସା ରହିଅଛି। ସେହିଭଳି କୋଲକାତାରେ ଏହି ଦର ଯଥାକ୍ରମେ 103 ଟଙ୍କା 94 ପଇସା ଏବଂ ଡିଜେଲର ଦର 90 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ 100 ଟଙ୍କା 85 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 44 ପଇସା ରହିଅଛି। ତେବେ ରାଜଧାନୀ ଭୁବନେଶ୍ୱର କଥା ଦେଖିଲେ ରବିବାର ଏଠାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 47 ପଇସା ରହିଅଛି। ଶନିବାର ଅର୍ଥାତ୍ ଜୁଲାଇ 20ରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 100 ଟଙ୍କା 97 ପଇସା ଥିବାବେଳେ ଡିଜେଲର ମୂଲ୍ୟ 92 ଟଙ୍କା 55 ପଇସା ମଧ୍ୟ ରହିଥିଲା। ପରବର୍ତ୍ତୀ ଖବରଟି ହେଲା, ଜିଓ ଏୟାରଟେଲକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍। ଟାଟା ସହ ମିଶି 1000 ଗାଁକୁ ଯୋଗାଇବ 4G network ସେବା। ତେବେ ନିକଟରେ ଘରୋଇ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ ଏହାର ଟାରିଫ ପ୍ଲାନ୍ ମହଙ୍ଗା ମଧ୍ୟ କରିଥିଲେ। କମ୍ପାନୀ ଏହାର ଟାରିଫ ପ୍ଲାନ୍ 11ରୁ 15% ପର୍ଯ୍ୟନ୍ତ ରିଚାର୍ଜ ରେଟ୍ ବୃଦ୍ଧି କରି ମଧ୍ୟ ଥିଲା। ଫଳରେ ୟୁଜର୍ସମାନେ ଏନେଇ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ। ଏହିଭଳି ସ୍ଥିତିରେ ବିଏସ୍ଏନ୍ଏଲ୍ ଲୋକମାନଙ୍କ ପାଇଁ ସଞ୍ଜୀବନୀ ପ୍ରମାଣିତ ମଧ୍ୟ ହୋଇଅଛି। ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ଭୋଡାଫୋନର ଟାରିଫ ବୃଦ୍ଧି ହେବା ପରେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଅଛି। ଏକ ରିପୋର୍ଟରୁ ପ୍ରକାଶ ଯେ ଜୁଲାଇ 3-4 ପରେ ପାଖାପାଖି 25 ଲକ୍ଷ ନୂଆ ବିଏସ୍ଏନ୍ଏଲ୍ ୟୁଜର୍ସ ଯୋଡ଼ି ମଧ୍ୟ ହୋଇଅଛନ୍ତି। ଏଥିମଧ୍ୟରେ ବିଏସ୍ଏନ୍ଏଲ୍ ଏବଂ ଟାଟାର IT company Tata consultancy service ମଧ୍ୟରେ ଡିଲ୍ ମଧ୍ୟ ହୋଇଅଛି। ଏହି ଡିଲ୍ 15,000 କୋଟି ଟଙ୍କାର ହୋଇଥିବା ଜଣା ମଧ୍ୟ ପଡ଼ିଅଛି। ଏହାଦ୍ୱାରା ଭାରତର 4G ନେଟୱାର୍କକୁ ଦୃଢ଼ କରା ମଧ୍ୟ ଯିବ। ସେହିପରି 5G ନେଟୱାର୍କକୁ ନେଇ ଭୂମି ପ୍ରସ୍ତୁତି ଚାଲି ମଧ୍ୟ ଅଛି। ତେବେ ବିଏସ୍ଏନ୍ଏଲ୍ ଏବଂ ଟିସିଏସ୍ର ମିଶ୍ରଣରେ ଭାରତର ପ୍ରାୟ 1000 ଗାଁକୁ 4G network ସେବା ଆରମ୍ଭ ମଧ୍ୟ ହେବ। ଫଳରେ ଗ୍ରାମବାସୀମାନେ ଫାଷ୍ଟ ସ୍ପିଡ୍ ଇଣ୍ଟରନେଟ୍ ସେବାର ଲାଭ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା, ଜୁଲାଇ 22ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ତେବେ ଆଜି ଅର୍ଥାତ୍ ଜୁଲାଇ 22ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ସାଧାରଣ ଭାବେ ପ୍ରତି ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କର ଅଭିଯୋଗ ଶୁଣାଣି କରିଥାନ୍ତି। ମାତ୍ର ଆଜି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିକୁ ବନ୍ଦ ରଖିଥିବା କୁହା ମଧ୍ୟ ଯାଇଅଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ 8 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ମଧ୍ୟ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରା 2 ଦିନ ଧରି ଚାଲିଥିବାରୁ ସେଥିପାଇଁ ଜୁଲାଇ 7 ଓ 8 ତାରିଖକୁ ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା ମଧ୍ୟ କରିଥିଲେ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୁଲାଇ 8କୁ ସରକାରୀ ଛୁଟି ଭାବେ ଘୋଷଣା କରାଯାଇଥିବାରୁ ସେହିଦିନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ନେଇ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ସେ ବାବଦରେ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରା ମଧ୍ୟ ଯାଇଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।